ଗାଲ ଫୁଲି ଯାଇଛି, ଓଠ ଫାଟି ଯାଇଛି, ଦାନ୍ତ ଫୁଟି ଯାଇଛି, ସାହୁ ଭାଉଜ ମୁହଁ ନାଲି ପଡ଼ିଛି।
ଏଇରେ ସାହୁ ଭାଉଜର ଭିଡିଓ 2 ଦିନ ହେଲା ଭାଇରାଲ ଚାଲିଛି। ସାହୁ ଭାଉଜକୁ ଖୁବ ପେଲା ହେଇଛି, କାହିଁକିନା ସାହୁ ଭାଉଜ ବିପି କୁଆଡେ କଲାନି ବୋଲି ବହେ ଖାଇଛି।
ଏଗୁଡ଼ା କିଛି ନାହିଁ, ପୁରା ଭୁଲ କି କିଛି ନାହିଁ।
ମୋ ପାଖରେ ଯେତିକି ହସ୍ପିଟାଲ ଠାରୁ ଆରମ୍ଭ କରିକି ଯେତିକି ପ୍ରମାଣ ଅଛି, ଯଦି ମୁଁ ସେ ସବୁ ମିଡିଆ ହାତରେ ଲଗେଇବି, ରାତାରାତି ହଜିଯିବୁ।
ଆଉ ପାଟି, ତୋ କଥା ମୁଁ ବୁଝିବି, ତତେ କେହି ପାରିବେନି। ତତେ ଏକମାତ୍ର ଟୋକି ମୁଁ ପାରିବି, ଠିକ ଅଛି? ଆପରେ କଣ କହୁଛୁ କହିଯା।
A few minutes later.
Friend, ମୁଁ ହଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍କରନ୍ 2.0। ଆଜ୍ଞା, 2 ଦିନ ହେଲା ଗୋଟେ ଭିଡିଓ ଖୁବ ଜୋରରେ ଭାଇରାଲ ହବାରେ ଲାଗିଛି, ସାହୁ ଭାଉଜର ଭିଡିଓ କି ସାହୁ ଭାଉଜକୁ କିଏ 20,000 ଟଙ୍କାରେ କମିଟି ମେମ୍ବର ପାଖରେ ଶୋଇବାକୁ କହିବାରୁ ସାହୁ ଭାଉଜ ଶୋଇ ନଥିଲେ ଆଉ ତାଙ୍କ ମ୍ୟାନେଜର ତାଙ୍କୁ ମାଡ଼ ମାରିଥିଲେ। ଏଇ ଭିଡିଓଟି ହାବୁଡ଼ରେ ପଡ଼ିଯାଇଛି ନିଶା ମହାରାଣାର, ମାନେ ଝିଲି ମଳିକର। ସିଏ ଦେଇଛି କେଞ୍ଚି କୁଞ୍ଚାକି ଭାଇରାଲ କରି। ଆଉ କାହିଁକି ନା ବର୍ତ୍ତମାନ ତାଙ୍କ ଭିତରେ ଟିକେ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଯାଇଛି ନା। ସିଏ କହୁଛି ମୋର କାର ଫାର ଘର ଦେଖିକି ସିଏ ସମ୍ଭାଳି ପାରୁନି, ଇଏ କହୁଛି ୟାର ଦେଖିକି ସିଏ ସମ୍ଭାଳି ପାରୁନି। ତ ଚାଲନ୍ତୁ, ଏଇ ବିଷୟରେ ଟିକେ ଆଲୋଚନା କରିବା ଆଉ ଆପଣମାନଙ୍କୁ ଫୁଲ ଏଣ୍ଟରଟେନମେଣ୍ଟ କରେଇବା।
ବନ୍ଧୁ, ଏ ଭିଡିଓକୁ ଟିକେ ଦେଖନ୍ତୁ। ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ସାହୁ ଭାଉଜ କାନ୍ଦି କାନ୍ଦି ଭିଡିଓ କରୁଛନ୍ତି ଆଉ କହୁଛନ୍ତି ମାଡ଼ ଖାଇ ତାଙ୍କ ମୁହଁ ଫାଟି ଯାଇଛି।
ଆରେ ଆରେ, ମାଡ଼ ସିନା ହେଇଛି, ମାଡ଼ଟା କେମିତି ହେଲା? दाल में कुछ जरूर काला है। କିଛି ଗୋଟେ ନ ହେଇ ମାଡ଼ଟା କଣ ମୁଛିକୁ ହେଲା? କିଛି ଗୋଟେ ଘଟିଛି ନା ଆଉ।
बात तो सही है।
କଣ ଘଟିଛି?
ମତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫୋଠ ସବୁ ଫଟେଇ।
କଣ ହେଲା? ସାହୁ ଭାଉଜକୁ ସେ ଶୋଇବାକୁ କହିଲା? ଆରେ ହଉ, ଶୋଇ ପଡିଥାନ୍ତୁ, ଅସୁବିଧା କୋଉଠି ଥିଲା?
କଣ୍ଟ୍ରୋଲ।
ତୁ ଷ୍ଟେଜ ଉପରେ ତ ସବୁ କିଛି ଦେଖେଇ ଦେଇଛୁ ଶହ ଶହ ଲୋକଙ୍କ ଆଗରେ, ଆଉ ଜଣଙ୍କ ପାଖରେ ଯଦି ଶୋଇ ପଡିଥାନ୍ତୁ ଅସୁବିଧା କଣ ହେଇଥାନ୍ତା?
କମିଟି ଲୋକ ପାଖରେ ମତେ ଶୋଇବାକୁ କହିଲା।
ଓହୋ, କମିଟି ମେମ୍ବରଙ୍କ ପାଖରେ ଶୋଇବାକୁ କହିଲା। ଆରେ ଅସୁବିଧା କୋଉଠି ରହିଲା? ଭଲ ତ ହେଇଥାନ୍ତା। କମିଟି ମେମ୍ବର ଶୋଇଥିଲେ ଭଲ ଭଲ କାମ ମିଳିଥାନ୍ତା, ଇଆଡୁ ପଇସା ହେଇଥାନ୍ତା, ସିଆଡୁ ବି ପଇସା ହେଇଥାନ୍ତା, ଭଲ ଭଲ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଇଥାନ୍ତା, ଆରାମସେ ବିନ୍ଦାସରେ ରହିଥାନ୍ତୁ, ଅସୁବିଧାଟା କୋଉଠି ରହିଥାନ୍ତା?
ହଁ, ଏଗୁଡ଼ା କିଛି ନାହିଁ, ପୁରା ଭୁଲ କି କିଛି ନାହିଁ।
ପୁରା ଆଉ କିଛି ନାହିଁ, ପୁରା ଫାଟିକି କଣ ହେଇଯାଇଛି ଲୋ ମୋ ଧନ ଲୋ। ଆଚ୍ଛା ଧନ, କହିଲୁ ଗୋଟେ କଥା, ତୋ ବେଲ ଦିଟା ଠିକ ଅଛି କି ନାଇଁ? ତୋ ଘାସ ବଗିଚା ଠିକ ଅଛି କି ନାଇଁ? କାହିଁକିନା ସେଗୁରା ଯଦି ନ ରହିବ ତୁ ରୋଜଗାର କରିବୁ କେମିତି? ସେ ଜିନିଷ ଠିକ ଠାକ ଅଛି ତ?
ମୁଁ ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି ମୁଁ।
କଣ କହିଲୁ? 20,000 ଟଙ୍କା ଦେଇଥାନ୍ତା ତୋ ପାଖରେ ଶୋଇବାକୁ? ତୋର ଓକାତ ଅଛି ନା 20,000 ଟଙ୍କାର? ତ 300 ଟଙ୍କାରେ ଯାହାକୁ ଯେତେ 300 ଟଙ୍କାରେ ଦେଇକି ଗଲେ ବି ତୋ ପାଖକୁ ଛାପ ପକେଇବାକୁ ଇଚ୍ଛା ହବ।
मगर क्यों?
ଇଚ୍ଛା ହବ। କହିଲା 20,000 ଟଙ୍କା, କୋଉ ଶ୍ୱଶୁର ପୁଅ ସିଏ 20,000 ଟଙ୍କା ଦେଇକି ତତେ ନେଇଥାନ୍ତା କହିଲୁ? ସିଏ ଯଦି ନେଇଥାନ୍ତା ତୋ ସାଙ୍ଗରେ ଟିକେ ସିନେମା ଫିନେମା କରିଥାନ୍ତା, ଆଉ ନହେଲେ ସେ 200 300 ଟଙ୍କାରେ ମାଲିସ ହେଇ ପଳେଇ ନଥାନ୍ତା? ତତେ 20,000 ଟଙ୍କା ଦେଇକି ନେଇଥାନ୍ତା? ଥୁ।
ଦର୍ଶକ ବନ୍ଧୁ, ଆପଣଙ୍କ ସାହୁ ଭାଉଜକୁ ତାଙ୍କ ମ୍ୟାନେଜର ମାରିଛନ୍ତି।
ମ୍ୟାନେଜର ସେଥିରେ ମାଇଲା? ମୁଁ ଭାବିଲି ଆଉ କିଏ ମାରିଥିବ ବୋଲି। ହଁ, ତୁ ତାକୁ ଟିକେ ଫ୍ରିରେ ମାନେ ମାଗଣାରେ ଦେଇନଥିବୁ, ସେଇଥିଲାଗି ସେ ଭୟ ସେକିଥିବ ଆଉ।
ମ୍ୟାନେଜର ପଇସାକୁ ପଇସା ନବ, ମୁଁ ନଙ୍ଗଳ ହେଇକି ନାଚିବି, ତାପରେ ମୁଁ ମାଡ଼ ଖାଇବି, ଲାଷ୍ଟକୁ କହିବ ଦୋ ନମ୍ବରୀ କାମ କରିବା ପାଇଁ।
ହଁ, ନହେଲେ ତୁ ସତୀ ସାବିତ୍ରୀଟା ଆଉ ତୁ ଷ୍ଟେଜ ଉପରେ ଯାଇକି ଏକ ନମ୍ବର କାମ କରିକି ଟଙ୍କା ରୋଜଗାର କରୁଛୁ, ଆଉ ସେଇଟା କଣ 2 ନମ୍ବର? ଏଇଟା ଖାଲି 2 ନମ୍ବର।
कैसे कैसे लोग रहते हैं यार यहाँ।
ଆଚ୍ଛା, ସତ କଥା କହିଲୁ ମତେ, ସତରେ ତୋ ମ୍ୟାନେଜର ତତେ ମାରିଛି ନା ଆଉ କିଛି ଘଟଣା ଘଟିଛି?
ହଁ, ଏଇଟା ସତ କଥା।
ହଁ ପିଲା, ମୁଁ ଜାଣିଥିଲି ସତ କଥା ହେଇଥିବ, ନହେଲେ ନିଆଁ ନଥାଇ ଧୂଆଁ ଉଠିଲା କେମିତି? ସତ କଥା ନିଶ୍ଚିନ୍ତ ଭାବେ ହେଇଥିବ ମୁଁ ଭାବୁଥିଲି, କିନ୍ତୁ ଭାଉଜ କହିଦେଲେଣି ଆଉ। ଆଚ୍ଛା ଭାଉଜ, ମତେ ଗୋଟେ କଥା ତମେ କହିଲ, ସେଇଟା କୋଉ ବର୍ଷର ଭିଡିଓ ଥିଲା?
ଆମର ଏଇଟା 2 years, 1.5 years maybe ପାଖାପାଖି ଭିଡିଓ ହେଇଥିଲା।
2 ବର୍ଷ ତଳେ ହେଇଥିଲା ଭିଡିଓ। ତା ମାନେ 2 ବର୍ଷ ତଳରୁ ତୁ ପିଲା ଖାଇ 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 ଆସୁଛୁ।
କଣ୍ଟ୍ରୋଲ।
ସେଥିଲାଗି ତ ଭିଡିଓଟା ସାଇତିକି ରଖିଥିଲୁ।
କିନ୍ତୁ ଏବେ ପୁରା ଲିକ୍ ହେଇଯାଇଛି ଆଉ।
ତ ମୋର ଫ୍ରେଣ୍ଡ ଆଉ ମୋ ଫ୍ୟାମିଲି ଲୋକ ସମସ୍ତେ ମତେ ଗୋଟେ ଭିଡିଓ ସେୟାର କରୁଛନ୍ତି, ଯୋଉଟା କି କଣ ପୁରା ଛାଇ ଯାଇଛି କି ମୋ ମ୍ୟାନେଜର ମତେ ମାରିକି ମୋ ଆଖି ପଟେଇ ଦେଇଛନ୍ତି, ମୋର ଓଠ ପଟେଇ ଦେଇ।
କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ।
ଫ୍ୟାମିଲି ଲୋକ ସମସ୍ତେ ମତେ ଗୋଟେ ଭିଡିଓ ସେୟାର କରୁଛନ୍ତି।
ତୋ ଫ୍ୟାମିଲି ଲୋକ ତତେ ଭିଡିଓ ସେୟାର କରୁଛନ୍ତି, ଆଉ ତାହେଲେ ଯୋଉ ମଞ୍ଚ ଉପରେ ଖୋଲା ଖୋଲି କରୁଛୁ, ସେଇ ଭିଡିଓ ଗୁରା ତୋ ଫ୍ୟାମିଲି, ତୋ ସାଙ୍ଗମାନେ ତତେ ସେୟାର କରୁନାହାନ୍ତି?
ମେ ବି ପାଖାପାଖି ଭିଡିଓ ହେଇଥିଲା, ଯୋଉଟା କି ଆମ ଦି ଜଣଙ୍କର କିଛିଟା ଗୋଟେ ଝଗଡା ପାଇଁ, ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ମିଛଟାରେ କହିଥିଲି।
କଣ କହିଲୁ? ତୁ ମିଛଟାରେ ଭିଡିଓ କରିଥିଲୁ? ଆଉ ତାହେଲେ ସେତେବେଳେ ତୋ ଓଠ ଫାଟିଲା କେମିତି? ତୋ ଗାଲ ନାଲି ପଇଲା କେମିତି?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
କହିଲୁ, କହିଲୁ, ଟିକେ ଓଡ଼ିଶାବାସୀ କହିଲୁ।
ମୋର ଗୋଟେ ଘନିଷ୍ଠ ବନ୍ଧୁ ଯେତେବେଳେ ଥିଲେ, ମହିଳା ଜଣକ।
ହଁ, ଠିକ କଥା କହିଲ। ଜଣେ ଥିଲେ ନା, ବହୁତ ଘନିଷ୍ଠ ବନ୍ଧୁ ଥିଲେ। ତାଙ୍କ ସହିତ ଆମେ ଦେଖିଛୁ ବହୁତ ଭିଡିଓ ଭାଇରାଲ ହବାର, ଗାଜର କାକୁଡି କଥା ବି ହବାର, ସବୁ ଆମେ ଜାଣିଛୁ। ତମେ ତାଙ୍କ ନାଁ ନବନି ସିନା, କିନ୍ତୁ ଆମେ ଓଡ଼ିଶାବାସୀକୁ ନିହାତି ଦେଖେଇଦବା ଟିକେ।
ଲୋକମାନଙ୍କୁ ଯୋଉ ଭାବୁଛନ୍ତି କି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଆମେ ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ଗୋଟେ ବଡ ଭଉଣୀ ବୋଲି ମାନେ।
ତ ଆମେ ଆଜି ବହୁତ, ଆମର ତାର ପ୍ରୋଗ୍ରାମ ନାହିଁ କି ଆଜି ମୋର ନାହିଁ, ଆମେ ଏନ୍ଜୟ କରୁଛୁ ଦି ଜଣ ଯାକ। ଆମ ଭିତରେ ବହୁତ ଭଲ ମ୍ୟୁଚୁଆଲ ଅଛି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମିତି କିଛି ହବ
कैसे कैसे लोग रहते हैं यार यहाँ पर।
ମେ ବି ମୋ ଫୋନରୁ ସେ ଚୋରେଇକି ନେଇଥିବେ।
ମୋ ମୋବାଇଲରୁ ପୁଣି ସେ ଚୋରେଇକି ନେଇଥିଲା, ଆଇଦର ତୁ ତାକୁ ଦେଇଥିବୁ। କିନ୍ତୁ ନାଁଟା ଟିକେ କହୁନୁ, ଆମେ ତ ଓଡ଼ିଶା ଲୋକକୁ ସବୁ ଦେଖେଇ ସାରିଲୁଣୁ, ନାଁଟା ଟିକେ କହ।
ତାଙ୍କର ବି ଆମ ପାଖରେ କିଛି ଅଛି, କିନ୍ତୁ ଆମେ ଚାହୁଁନୁ ଲାଗିବା ପାଇଁ।
ତୁ କଣ ତା ପଛରେ ଲାଗିବାକୁ ଚାହୁଁନୁ? ସିଏ ଅଲରେଡି ତୋ ପଛରେ ଲାଗି ସାରିଲାଣି, ଆଉ ତୁ କହୁନୁ ମାନେ ତା ନାଁଟି ତୋର ବହେ ଫାଟିଲାଣି। କାଏ ତୋ ବିପି ଭିଡିଓ ଭାଇରାଲ କରିଦବ କି?
हमारे यहाँ ऐसा ही होता है।
ସେଥିଲାଗି ତୋର ଫାଟିଲାଣି, ସେଥିପାଇଁ ତୁ ଖାଲି ତା ନାଁ ନେବାକୁ ଚାହୁଁନୁ, ଖାଲି ଇସାରା ଦଉଛୁ। କିନ୍ତୁ ଓଡ଼ିଶା ଲୋକ ସବୁ ଜାଣି ସାରିଲେଣି ସେ ଲୋକଟି କିଏ, ସେ ମହିଳାଟି କିଏ।
କିନ୍ତୁ ସେମିତି କିଛି ନାହିଁ, ମୁଁ ପୁରା ଠିକ ଅଛି। ମତେ ମିଛଟାରେ ବ୍ଲେମ କରାହଉଛି।
କଣ ହେଲା? କଣ ହେଲା? ତତେ ବ୍ଲେମ୍ କରାଯାଉଛି? କାହିଁ, ତୋର ଇଜ୍ଜତ ବୋଲି କିଛି ଅଛି? ତତେ ବ୍ଲେମ୍ କରାଯିବ? ସେତେବେଳେ ଭିଡ଼ିଓ କରିଥିବୁ, ପୁଣି କମ୍ପ୍ରମାଇଜ ହେଇଯାଇଥିବ, କମ୍ପ୍ରମାଇଜ କରିଦେଇଥିବୁ, ଭିଡ଼ିଓଟା ପଡ଼ିକି ଥବ। ଇଏ ଯେତେବେଳେ ପାଇଯାଇଛି, ମାରିଦେଇଛି ତ ପଛକରେ ଗୋଟେ। ଆଉ ଏତେ କଥା କଣ ବୁଲେଇ ବାଙ୍କେଇ କହୁଛୁ ମ ଆଜ୍ଞା? ଖାଲି ଏତିକି ନୁହଁ, ଏକରେ ସାହୁ ଭାଉଜ ତା ରାଜନୀତି ଚଲେଇଛି, ଏକରେ ନିଶା ମରା ତା ରାଜନୀତି ଚଲେଇଛି, ଆଉ ଟିଆରପି ପାଇବା ପାଇଁ ଏ ମିଡିଆ ବାଲା ବି ତାଙ୍କ ରାଜନୀତି ଚଲେଇଛନ୍ତି।
ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ସାହୁ ଭାଉଜ କାନ୍ଦି କାନ୍ଦି ଭିଡିଓ କରୁଛନ୍ତି।
ଆଁ? ଆପଣ ମାନଙ୍କର ପ୍ରିୟ, ଆମ ମାନଙ୍କର ପ୍ରିୟ, ମାନେ ସାହୁ ଭାଉଜ ସମସ୍ତଙ୍କର ପ୍ରିୟ, ମାନେ କୋଉମାନଙ୍କର ପ୍ରିୟ ଆପଣମାନେ ତ ଜାଣିପାରୁଥିବେ। ଆଉ ଇଏ କୋଉଥିପାଇଁ ପ୍ରିୟ ଆପଣମାନେ ବି ଜାଣିପାରୁଥିବେ। ଶଳା ପ୍ରିୟ ମାନେ ଇଏ କ'ଣ? ଇଏ ଗୋଟେ ବଡ଼ ସେଲିବ୍ରିଟି ନା କ'ଣ ଇଏ ପ୍ରିୟ ସମସ୍ତଙ୍କର? ହଉ ଛାଡ଼, ଆପଣମାନେ ତ ବୁଝିପାରୁଥିବେ ଭିଡ଼ିଓଟି 2 ବର୍ଷ ତଳ ଭାଇରାଲ ହେଉଛି କି ଏବେର ଭାଇରାଲ ହେଉଛି। ଆଉ ଭାଇରାଲ ହବାର ପଛରେ ନିଶ୍ଚିନ୍ତ କିଛି ଗୁପ୍ତ ରହସ୍ୟ ଅଛି। ନିଆଁ ନଥିଲେ ଧୂଆଁ କେମିତି ଉଠିବ ଆଜ୍ଞା? କିଛି ହେଇଛି, ସେଥିପାଇଁ ଭିଡ଼ିଓଟି ବହୁତ ଜୋରେ ଭାଇରାଲ ହବାରେ ଲାଗିଛି। ତ ଆଶା କରୁଛି ଆଜିର ଭିଡ଼ିଓରେ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।